କଥାରେ ଅଛି, କ୍ୟାନ୍ସର ନୋ ଆନ୍ସର। ଚିକିତ୍ସା ବିଜ୍ଞାନରେ ଚମତ୍କାର, ଔଷଧରେ ଉଭାନ ମାରାତ୍ମକ କ୍ୟାନ୍ସର। ଅବିଶ୍ୱସନୀୟ ଖବର ଆସିଛି ନ୍ୟୁୟର୍କରୁ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରରେ 18 ଜଣ ରେକ୍ଟାଲ କ୍ୟାନ୍ସର ବା ମଳଦ୍ୱାର କର୍କଟ ଆକ୍ରାନ୍ତ ରୋଗୀଙ୍କୁ ପରୀକ୍ଷାମୂଳକ ଭାବେ ନିଆଯାଇଥିଲା। 6 ମାସ ଧରି ସେମାନଙ୍କୁ ଡୋଷ୍ଟାରଲିମ୍ୟାବ୍ ନାମକ ଔଷଧ ଖାଇବାକୁ ଦିଆଯାଇଥିଲା। ଲ୍ୟାବ୍ରେ ସ୍ୱତନ୍ତ୍ର ପ୍ରକାର ଅଣୁରେ ପ୍ରସ୍ତୁତ ଏହି ଔଷଧ ଖାଇବା ପରେ ସମସ୍ତ 18 ଜଣ ରୋଗୀଙ୍କର ମଳଦ୍ୱାରରୁ ଟ୍ୟୁମର ଗାୟବ ହୋଇଯାଇଛି। ରୋଗୀଙ୍କ ଶାରୀରିକ ପରୀକ୍ଷଣ, ଏଣ୍ଡୋସ୍କୋପି, ଏମ୍ଆର୍ଆଇ ଓ ପିଇଟି ସ୍କାନ୍ ପରେ ମଧ୍ୟ କ୍ୟାନ୍ସରର ଟିକିଏ ବି ଲକ୍ଷଣ କି ଭୂତାଣୁ ଆଉ ଦେଖିବାକୁ ମିଳିନାହିଁ। ସ୍ଲୋଆନ୍ କେଟରିଂ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଡାକ୍ତର ଲୁଇଜ୍ ଏ ଡିଆଜ୍ ଏହି ଚମତ୍କାରିତା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଏଭଳି ଚିକିତ୍ସା କ୍ୟାନ୍ସର ଇତିହାସରେ ପ୍ରଥମ। ତେବେ ଏ ଔଷଧ ସବୁ କ୍ୟାନ୍ସର ରୋଗୀଙ୍କ ପାଇଁ ଫଳପ୍ରଦ କି ନାହିଁ, ସେ ନେଇ ଅଧିକ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି, ଯାହାକୁ ବରିଷ୍ଠ କର୍କଟ ରୋଗ ଚିକିତ୍ସକମାନେ ବି ସମର୍ଥନ କରିଛନ୍ତି। ସେମାନଙ୍କ ମତରେ ଏବେ କ୍ୟାନ୍ସର ଚିକିତ୍ସା ପାଇଁ targeted chemotherapy, effective chemotherapy with immunotherapy ମିଶାଇ କରି ଦିଆଯାଉଛି, ଯାହାକି କ୍ୟାନ୍ସରକୁ ଭଲ କାମ ଦେଉଛି। ତେବେ ଭାରତ ଏବଂ ଓଡ଼ିଶାର ଲୋକଙ୍କ ପାଇଁ ଡୋଷ୍ଟାରଲିମ୍ୟାବ୍ ସଞ୍ଜୀବନୀ କେତେ ଫଳପ୍ରଦ, ତା ଉପରେ ଅଧିକ ଗବେଷଣା ଜରୁରୀ।
ଯେଉଁମାନଙ୍କର PD-1 expression କି PDL1 receptor ଏଗେନଷ୍ଟରେ ଯେଉଁଗୁଡ଼ା ଅଧିକା ଥିବ, ସେଇ ସେମ୍ ଗ୍ରୁପ୍ର ପେସେଣ୍ଟମାନଙ୍କୁ ନେଇକି ତାର ଟ୍ରାଏଲ୍ କରାହେଇଛି। କିନ୍ତୁ ଆମ ଇଣ୍ଡିଆନ୍, ଆମ ଭାରତୀୟ ପପୁଲେସନ୍ କି ଆମ ଓଡ଼ିଶା ପପୁଲେସନ୍ରେ କେତେ ଇଫେକ୍ଟିଭ୍ ସେ ଡ୍ରଗ୍ଟା କେତେ କାମ କରିବ, ସେଇଟା ଆମକୁ ବି କ୍ଲିନିକାଲ ଲେଭେଲରେ, ହସ୍ପିଟାଲ ଲେଭେଲରେ ଟ୍ରାଏଲ୍ ପାର୍ଟିସିପେସନ୍ କରିବା ଦରକାର।
ସମସ୍ତେ ଜାଣନ୍ତି କ୍ୟାନ୍ସର ଏକ ଦୁଃସାଧ୍ୟ ରୋଗ। ରୋଗୀ ଏଥିରୁ ମୁକୁଳିବାର ବାଟ ବହୁତ କମ୍। ଏହାର ନିରାକରଣ ପାଇଁ ଏବେ ମୁଖ୍ୟତଃ ଇମ୍ୟୁନୋଥେରାପି ଓ କେମୋଥେରାପି ଭଳି ଦୁଇ ପ୍ରକାର ପଦ୍ଧତି ଅନୁସରଣ କରାଯାଉଛି। ତେବେ କର୍କଟ ରୋଗ ଚିକିତ୍ସକଙ୍କ ମତରେ ନ୍ୟୁୟର୍କରେ ଯେଉଁ ଟ୍ରିଟମେଣ୍ଟ ହୋଇଛି, ତାହା ଇମ୍ୟୁନୋଥେରାପି ଶ୍ରେଣୀର। ଆମ ଦେଶରେ ମଧ୍ୟ ଅନେକ ପ୍ରକାର କ୍ୟାନ୍ସର ରୋଗ ପାଇଁ ଇମ୍ୟୁନୋଥେରାପି ବ୍ୟବହାର ହେଉଛି, ଯେମିତିକି lung cancer, breast cancer, colon cancer ଓ ସ୍କିନ୍ କ୍ୟାନ୍ସର। ତେବେ ମଳଦ୍ୱାର କ୍ୟାନ୍ସର ଭଲ କରିଥିବା ଡୋଷ୍ଟାରଲିମ୍ୟାବ୍ ମେଡିସିନର ଆଦୌ ସାଇଡ୍ ଇଫେକ୍ଟ ନାହିଁ ବୋଲି ଦାବି କରାଯିବା ପରେ ଏହା ଏକ ଭଲ ଖବର ଏବଂ ଏହାକୁ ଅଧିକରୁ ଅଧିକ ରୋଗୀଙ୍କ ଉପରେ ପ୍ରୟୋଗ କରାଯିବା ଦରକାର ବୋଲି କହିଛନ୍ତି ଡାକ୍ତର। ଯେହେତୁ ଏ ପ୍ରକାର ଔଷଧ ଅତ୍ୟଧିକ ବ୍ୟୟବହୁଳ, ତେଣୁ ଶୀଘ୍ର ଭାରତ ସରକାର ଏହା ଉପରେ ଅନୁଧ୍ୟାନ କରି ଶସ୍ତାରେ ଏ ପ୍ରକାର ମେଡିସିନ ଉପଲବ୍ଧ କରାଇଲେ ବହୁ ଜୀବନ ରକ୍ଷା ହୋଇପାରନ୍ତା ବୋଲି କହିଛନ୍ତି କର୍କଟ ରୋଗୀଙ୍କ ସମ୍ପର୍କୀୟ।
ଯଦି ବି ସକ୍ସେସ୍ ହେଇଛି, ସେଇଟା ସମସ୍ତଙ୍କ ପାଇଁ ଯଦି ଲାଗୁ ହୁଅନ୍ତା, ସମସ୍ତେ ଉପକାର ପାଇପାରିବେ। ଏ ଯେଉଁ ଲଙ୍ଗ ଟ୍ରିଟମେଣ୍ଟ ହେଉଛି ବା କ୍ୟାନ୍ସରଟା ମାନେ ଇନକ୍ୟୁରେବଲ୍, ଏଇଟା କେବଳ ଚାପିକି ରହିବା ପାଇଁ କହୁଛନ୍ତି, ତ ସେଇଟା ସମସ୍ତ ରୋଗୀ ମାନେ ସୁବିଧା ପାଇପାରିବେ ଆଉ।
ଯେତିକି ପେସେଣ୍ଟ ପଡ଼ିଛନ୍ତି, ଭାରି ମନ ଦୁଃଖ ହେଉଛି। ତାଙ୍କୁ ଦେଖିଲେ ବି ମନ ଦୁଃଖ ହେଉଛି। ଭଉଣୀକୁ ହେଇଛି ମୁହଁରେ, ସେଇଟା ତ ମୁଁ ଦେଖିଲିଣି ବର୍ଷେ ହେଲାଣି, ଯେଉଁ ହଇରାଣ ହେଉଛି। ସବୁବେଳେ କେମୋ ଚାଲିଛି, ଇଆଡ଼େ ଲାଇଟ୍ ପଡ଼ୁଛି, ସବୁ ଚାଲିଛି, ମେଡ଼ିସିନ ବି କଣ୍ଟିନ୍ୟୁ ଚାଲିଛି। ଯାହା ହଉ ଭଲ ହେଇଛି। ଆଉ ଆମର ଯଦି ଏପଟେ ଓଡ଼ିଶାକୁ ଟିକେ ଭଲ ହୁଅନ୍ତା, ଆଉ ଟିକେ ଭଲ ଲାଗନ୍ତା।
ଏଇଟା ଗୋଟେ ୱାନ୍ ଷ୍ଟେପ୍ ଆଚିଭମେଣ୍ଟ ଆମର କ୍ୟାନ୍ସର ଥେରାପି ପାଇଁ। ଯେହେତୁ ଏଗୁଡ଼ା ରିସର୍ଚ୍ଚ ମଲିକୁଲ, ଟିକେ କଷ୍ଟଲି ରହିବ। ଯେବେ ଏଗୁଡ଼ା ଆପଣଙ୍କର ଜେନେରିକ୍ ହେଇଯିବ, ଅନ୍ୟ ବ୍ରାଣ୍ଡରେ ଆଭେଲେବଲ୍ ହେବ ଆଣ୍ଡ ୱାଇଡ଼ଲି ଆଭେଲେବଲ୍ ହେବ, ଲୋକ ୟୁଜ୍ କରିବେ, ତ ତା ଦାମଟା କମିଯିବ। ସେତେବେଳେ ଲୋକମାନେ ସମସ୍ତେ ୟୁଜ୍ କରିପାରିବେ।
କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଦୀର୍ଘ ବର୍ଷ ଧରି ବୃହତ୍ ଦୁଃସାଧ୍ୟ ରୋଗ ଭାବେ ଗଣାଯାଉଛି କ୍ୟାନ୍ସର। ଏମିତିକି ଫଳପ୍ରଦ ଚିକିତ୍ସା ନଥିବାରୁ ବର୍ଷକୁ ଏଥିରେ କୋଟିଏରୁ ଅଧିକ ଲୋକଙ୍କ ଜୀବନ ବି ଯାଉଛି। ତେବେ ଏଭଳି ଏକ ସମୟରେ ନ୍ୟୁୟର୍କରେ କର୍କଟ ରୋଗ ଭଲ ହେଉଥିବା ଖବର ଯେମିତି ଚିକିତ୍ସା ବିଜ୍ଞାନ ପାଇଁ ଆଣିଛି ଏକ ନୂଆ ସଞ୍ଜୀବନୀ। ବ୍ୟୁରୋ ଇନପୁଟ୍ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।